ଏ ସରକାର ଲୋକଙ୍କ ସରକାର। ଲୋକଙ୍କ ସରକାର ଥିବା ଦୃଷ୍ଟିରୁ ସ୍ୱଚ୍ଛ ପାନୀୟ ଜଳ ବ୍ୟବସ୍ଥାକୁ ନେଇ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ଅଛି, ସେ ସ୍ୱପ୍ନକୁ ଆଜି ଆମ ସରକାର ସାକାର କରିବା ପାଇଁ ଯାଉଛନ୍ତି। ଆମେ ଯେତେବେଳେ ଦାୟିତ୍ୱ ନେଲୁ, ଦାୟିତ୍ୱ ନେଲା ସମୟରେ ନଳ ଥିଲା କିନ୍ତୁ ଜଳ ନଥିଲା। ଆଜି ନଳ ବି ଅଛି ଏବଂ ଜଳ ବି ଅଛି ଏବଂ ନଳ ମାଧ୍ୟମରେ ଜଳ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଆମେ ଗୋଟେ ଡେଡ଼ଲାଇନ୍ ତିଆରି କରିଛୁ। ଆମେ ଯେଉଁ ଡେଡ଼ଲାଇନ୍ ଭିତରେ ମୁଁ ବିଧାନସଭାରେ ବି ତାର ଉତ୍ତର ରଖିଛି, ଆପଣମାନଙ୍କର ମାଧ୍ୟମରେ ବି ଉତ୍ତର ରଖିଛି, ଲୋକଙ୍କ ପାଖରେ ବି ଯିବା ସମୟରେ ବି ଉତ୍ତର ରଖୁଛି। ଆମେ ବିଭାଗ ଏତେ ତତ୍ପରତା ଆମର ଅଛି, ସେ ଦୃଷ୍ଟି ନେଇ ଆମର 3 ଦିନର ଏ କାର୍ଯ୍ୟକ୍ରମ ଅଛି। ଏ 3 ଦିନ କାର୍ଯ୍ୟକ୍ରମ ଭିତରେ ଗତକାଲି ଥିଲା, ଆଜି ଅଛି ଏବଂ ଆସନ୍ତାକାଲି ବି ଅଛି। ଆମେ ଡେଡ଼ଲାଇନ୍ର ଗୋଟେ ବ୍ୟବସ୍ଥା କରିଛୁ ଯେ ଡେଡ଼ଲାଇନ୍ ଭିତରେ ଆମେ ଲୋକଙ୍କୁ ପାଣି ଦେବୁ। 2023ରେ ବି ଯେଉଁ ଏଗ୍ରିମେଣ୍ଟ ହେଇଛି, ଆମେ 27 ଭିତରେ ଦେବୁ ଏବଂ ଯେଉଁଟା ମୁଁ 26 କହୁଛି, 26ର ଆଗରୁ ଆମେ ଡିସେମ୍ବର 26 ବି କିଛି ପ୍ରୋଜେକ୍ଟ ରଖିଛୁ, ତାକୁ ଆମେ ଆଗରୁ କରିବୁ। ଏ ପ୍ରକାର ନିର୍ଣ୍ଣୟ ରହିଛି ଏବଂ ତାରି ଭିତରେ କେମିତି କମିଶନିଂ ହେଇପାରିବ, ଲୋକମାନେ ପାଣି ପାଇପାରିବେ, ସମସ୍ତେ ପାଣି ପାଇପାରିବେ, ଏ ପ୍ରକାର ବ୍ୟବସ୍ଥା ଭିତରେ ଆମେ ଏଜେନ୍ସି, ପ୍ରଶାସନ ଅଧିକାରୀ ଯେଉଁମାନେ ବି ଅଛି ଏବଂ ଯେଉଁ ବି କିଛି କାମ ଅଟକି ଯାଉଛି, ସେ ଅଟକି ଯିବା କାମକୁ କିପରି ତ୍ୱରାନ୍ୱିତ ହେବ, ସେଇ ଦୃଷ୍ଟି ନେଇ ଡିସି ମ୍ୟାଡ଼ାମ୍ ଯିଏ ଅଛନ୍ତି, ସେ ବି ଗୋଟେ ପ୍ରୟାସ କରୁଛନ୍ତି, ଆମେ ବି ପ୍ରୟାସ କରୁଛୁ। ଏବଂ ଆମେ ଗତକାଲିର ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହିଁବି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଡକେଇଥିଲୁ, ଯଦି କୌଣସି କ୍ଲିୟରାନ୍ସ ନାହିଁ। ଆର୍ ଡି ଡିପାର୍ଟମେଣ୍ଟର ଇଆଇସିଙ୍କୁ ଡାକିଥିଲୁ ଯେ ଯେଉଁଠି ବି କଣ୍ଟ୍ରୋଭର୍ସି ରହୁଛି, ସେ କଣ୍ଟ୍ରୋଭର୍ସିକୁ ତୁରନ୍ତ ସମାଧାନ କରି କାର୍ଯ୍ୟାନ୍ୱୟନ କରିବା, ଯେଉଁଠି ଡିପିଆର୍ ହେଇନାହିଁ ବି ଡିପିଆର୍ ତୁରନ୍ତ ପ୍ରସ୍ତୁତ କରିବା। ଏ ପ୍ରକାର ଯେଉଁ ବି କିଛି କିଛି ବିଷୟରେ କାମ ଗୁଡ଼ାକ ଅଟକି ଯାଉଥିଲା, ସେ ଅଟକି ନ ରହିବ, ସେ ଦୃଷ୍ଟି ନେଇ ଏ 3 ଦିନର କାର୍ଯ୍ୟକ୍ରମ ରିଭ୍ୟୁ ଚାଲିଛି। ଏ ରିଭ୍ୟୁ ଭିତରେ ନିଶ୍ଚିତ ଭାବରେ ଆମେ ଡେଡ଼ଲାଇନ୍ ଅନୁସାରେ ଆମେ ପାଣି ଦେଇପାରିବୁ ବୋଲିକିନା ମୋର ହୃଦବୋଧ ହେଉଛି। ସେଇ ଦୃଷ୍ଟିରୁ ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହିଁବି, କିଛି ବିଷୟରେ ଲୋକଙ୍କର ବି ସହଯୋଗର ଆବଶ୍ୟକତା ଅଛି, ଯେଉଁମାନେ ନିର୍ବାଚିତ ପ୍ରତିନିଧି ତାଙ୍କର ବି ସହଯୋଗର ଆବଶ୍ୟକତା ଅଛି। କିଛି ଜାଗାରେ ଘଟଣା ଏମିତି ଅଛି ଯେ ଆମ ପ୍ରଶାସନିକ ଅଧିକାରୀମାନଙ୍କୁ, ଯେଉଁମାନେ ଏଜେନ୍ସି ଅଛନ୍ତି, ସେମାନଙ୍କୁ ବି ସେମାନେ ଏତେ କଷ୍ଟ ଦେଉଛନ୍ତି। ସେ କଷ୍ଟକୁ ମୁଁ ଉଲ୍ଲେଖ କରିବା ପାଇଁ ଚାହୁଁନାହିଁ, କିନ୍ତୁ ଆମେ ସମସ୍ତଙ୍କର ସହଯୋଗରେ ଲୋକଙ୍କୁ ପାଣି ଦେଇପାରିବା, ଏ ପ୍ରକାର ନିର୍ଯାସର ଗୋଟେ ନମୁନା ଆମେ ତିଆରି କରୁଛୁ ଏବଂ 3 ଦିନର କାର୍ଯ୍ୟକ୍ରମ ଆମେ ରଖିଛୁ। ଆମେ ଘର ବିଷୟ ନେଇ ମୁଁ ଆପଣଙ୍କୁ ବିଗତ ଦିନରେ ଆମେ 28 ଲକ୍ଷ ଯେଉଁ ଘର ଦେଇଥିଲୁ ଏବଂ ବର୍ତ୍ତମାନ ଯେଉଁ 38 ଲକ୍ଷ ଘର ନୂତନ ଭାବରେ ପଞ୍ଜୀକୃତ ହେଇଛି, ନୂତନ ଭାବରେ ପଞ୍ଜୀକୃତ ହେବାର ଫାଇନାଲ୍ କେନ୍ଦ୍ର ସରକାର ଦେଇନାହାନ୍ତି, କିନ୍ତୁ ଏପଟ ସେପଟ କିଛି କିଛି ଦେଖାଯାଉଛି, 34 ଲକ୍ଷ ହେବ। ଆମେ ଯେଉଁ 1,20,000 ଆମେ ପାଇଥିଲୁ କେନ୍ଦ୍ର ସରକାରଙ୍କ ଠାରୁ, ଯେଉଁଟା ଆମର ପାଖରେ ଥିଲା ତାଲିକା, ତାଲିକା ଅନୁସାରେ ଆମେ ପାଇଥିଲୁ, ତାର କାମ ବି ତ୍ୱରାନ୍ୱିତ ଚାଲିଛି। ତାର 28,000 ଆମେ ପାଖାପାଖି ସମ୍ପୂର୍ଣ୍ଣ ହେବାକୁ ଯାଉଛି, 20,000 କମ୍ପ୍ଲିଟ୍ ହେଇସାରିଛି। ଆଉ କିଛି କିଛି କାମ ଅଛି, ସେଥିରେ 28,000 ଆମର କରିଛୁ। ଏବଂ ଯେଉଁଟା 4,000, ଯେଉଁ ଆପଣ ମୋ ପ୍ରଶ୍ନର ଉତ୍ତର ଯେଉଁ ରଖିଥିଲେ, ସେ 4,000 ହେଲା ଆମର ଯେଉଁ ଫାଇନାନ୍ସିଆଲ ଇୟର 25-26 ଫାଇନାନ୍ସିଆଲ ଇୟରରେ ଆମର ଏଚିଭମେଣ୍ଟ ଆମେ 4,000 ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କାମ କରିଛୁ। କାରଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ 1,68,000 ଲୋକଙ୍କୁ ଆମେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ଦେଇଛୁ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଦେଇଛୁ 1,20,000 ଏବଂ ତା ଲେଫ୍ଟ ଆଉଟ୍ ବି କିଛି ଥିଲା, ସେ ଲେଫ୍ଟ ଆଉଟ୍କୁ ବି ଆମେ କରୁଥିଲୁ। ତ ସେ ଦୃଷ୍ଟିରୁ 4,000 ଯେଉଁ ପ୍ରଶ୍ନ ଉଠୁଛି, 4,000 ନୁହେଁ, ଫାଇନାନ୍ସିଆଲ ଇୟରର ଏଚିଭମେଣ୍ଟ। ତାକୁ ଯେଉଁମାନେ ଅନ୍ୟ ଭାବରେ ଧରୁଛନ୍ତି, ଏ ଯୁକ୍ତିଯୁକ୍ତ ନୁହେଁ। ଏ ଭିତରେ ମୁଁ ଆଉ ଟିକେ ଆପଣମାନଙ୍କ ପାଖକୁ ଯିବି। ଯେଉଁ ଲେଫ୍ଟ ଆଉଟ୍ ଥିଲା ଯେ ଯେଉଁମାନେ ଲ୍ୟାଣ୍ଡ ନାହିଁ, ଯେଉଁମାନେ ଏମିତି ଲ୍ୟାଣ୍ଡରେ ଅଛନ୍ତି ସେଠି ଦେଇ ହେବ ନାହିଁ, ସେ କ୍ଲିୟରାନ୍ସ ପାଇବା କଷ୍ଟ ଅଛି, ଲ୍ୟାଣ୍ଡ ଦେବାର ବ୍ୟବସ୍ଥା ଅଛି। କିଛି ଲୋକ ବାହାରକୁ ଚାଲି ଯାଉଛନ୍ତି। କାମ ଗୋଟେ ଇନଷ୍ଟଲମେଣ୍ଟ ପାଇଲା ପରେ ସେମାନେ ବାହାରକୁ ଚାଲି ଯାଉଛନ୍ତି, କିଛି ଲୋକ ନାହାନ୍ତି। ଏ ପ୍ରକାର ଅନେକ ପ୍ରକାର ଅବ୍ୟବସ୍ଥା। ଆମେ ଏବେ ଗୋଟେ ରୋଷ୍ଟର ପ୍ଲାନ୍ରେ ଆମେ ଗୋଟେ ସେ ପ୍ରକାର ଗୋଟେ ବ୍ୟବସ୍ଥା ନେଇଥିଲୁ। ସେ ବ୍ୟବସ୍ଥା ଭିତରେ ଆମେ ତିନିଟା କ୍ୟାଟେଗୋରୀ କରିଥିଲୁ, A category, B category, C category। ଏବଂ ତିନି କ୍ୟାଟେଗୋରୀ କେଉଁଟା ହେଇପାରିବ ନାହିଁ, କିଏ ନାହାନ୍ତି, କେଉଁଠି ଅଛନ୍ତି, ସେ ପାଇଛି କେଉଁଠି ଅଛନ୍ତି, ଆଜି ବି ଆମେ ଖୋଜୁଛୁ, ପାଉନାହୁଁ। ଏ ପ୍ରକାର କ୍ୟାଟେଗୋରୀ ଆମେ ସି କ୍ୟାଟେଗୋରୀ ରଖିଛୁ। ଏ କ୍ୟାଟେଗୋରୀଟା ଏବେ ଆମେ କମ୍ପ୍ଲିଟ୍ କରିଦେଉଛୁ। ବି କ୍ୟାଟେଗୋରୀଟା ଯେଉଁଟା ଅଛି, ତା ପାଖରେ ପୁଞ୍ଜି ବି ନାହିଁ। ପୁଞ୍ଜିର ବ୍ୟବସ୍ଥା ଦୃଷ୍ଟିରୁ କ'ଣ କରାଯାଇପାରିବ, ଆମେ କାହାକୁ ଆଟାଚ୍ କରିପାରିବା? କାହାକୁ ଆଟାଚ୍ ମିନ୍ସ ଅନ୍ୟ ଏଙ୍ଗେଲରେ ନେବିନି, ମୁଁ କ୍ଲିଅର୍ କଥା କହୁଛି। ମୋ ପ୍ରଶାସନିକ ଅଧିକାରୀମାନଙ୍କୁ ମୁଁ ଏ ପ୍ରକାର ଭରସା ବିଶ୍ୱାସ ଆମେ ଦେଉଛୁ ଯେ ସେମାନେ ଯେଉଁ ବାଲି ଲାଗିବ, ଇଟା ଲାଗିବ, ସିମେଣ୍ଟ ଲାଗିବ, ଏ ବ୍ୟବସ୍ଥାକୁ ବି କେମିତି ସଂଯୋଜନା କରିକି କାମକୁ ତ୍ୱରାନ୍ୱିତ କରିବା, ଏ ପ୍ରକାର ବ୍ୟବସ୍ଥା ଭିତରେ ମୋର ବିଭାଗ କାମ କରୁଛି। ସେଇ ଦୃଷ୍ଟିରୁ ଯେଉଁ 4000 କଥା, 1,20,000 କଥା, 1,68,000 କଥା, ଏସବୁ ବ୍ୟବସ୍ଥା ଭିତରେ ଆମ ବିଭାଗର କାର୍ଯ୍ୟାନ୍ୱୟନକୁ ଆପଣମାନେ ଆଗାମୀ ଦିନ ଭଲ ହଉ ଯେ ଆମେ ସମସ୍ତଙ୍କୁ ଏ ବ୍ୟବସ୍ଥା ଭିତରେ ସାମିଲ କରି କାମ କରିବୁ। ସେଇ ଦୃଷ୍ଟିରୁ ମୁଁ ଆପଣମାନଙ୍କୁ ବି ସହଯୋଗ କାମନା କରିବି ଏବଂ ଆପଣମାନେ ବି ଯଦି କୌଣସି ଜାଗାରେ ଅବ୍ୟବସ୍ଥା ହେବ, ସେ ଅବ୍ୟବସ୍ଥାକୁ ବି ଆପଣମାନେ ଦେଖିବେ ଏବଂ ଆମକୁ ଆମର ଦୃଷ୍ଟିକୁ ଆଣିବେ। ନିଶ୍ଚିତ ଭାବରେ ଲୋକମାନେ, ଗରିବ ଲୋକଟା ଉନ୍ନତି ହେଇପାରିବ ବୋଲି ମୁଁ ହୃଦବୋଧ କରେ।